ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯେଉଁଦିନ ସେଇ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because
ଓଡ଼ିଶାକୁ ସକ୍ସେସ୍ ପାର୍ଟି ପାଇଁ କ'ଣ କହିବେ ଆପଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ପ୍ରଥମେ କ୍ୱେଶ୍ଚିନ୍ ଥିଲା ଯେତେବେଳେ ଆମ ସିନେମା ପ୍ରିମିୟର ହେଇଥିଲା, ଆପଣମାନଙ୍କର ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେ ପୁନିତ ସାର୍ ଆସିବେ କି ନାହିଁ। ଆଉ ବହୁତ ଆଶା ଥିଲା, ଆମର ଇଚ୍ଛା ଥିଲା ସାର୍ଙ୍କ ସହିତ ସିନେମା ଦେଖିବାର। ଆଉ ସାର୍ ଆଜି ତାଙ୍କର ସେତେବେଳେ ଟିକେ ବ୍ୟସ୍ତ ଥିଲେ, କିନ୍ତୁ ସାର୍ଙ୍କର ଏତେ ଇଚ୍ଛା ଥିଲା ସିନେମା ଦେଖିବା ପାଇଁ ଯେ ସେ ନିଜେ ଟାଇମ୍ ବାହାର କରିକି ଆସିକି ପହଞ୍ଚିଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ସିନେମା ଦେଖିବା ପାଇଁ। ବହୁତ ଖୁସି ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବସିଲି ତ ମୁଁ ଜାଣିପାରୁଛି ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କ ଖୁସି। ମୁଁ ସାର୍ଙ୍କୁ କହିଲି, ସାର୍ କେମିତି ଲାଗୁଛି, ମାନେ ଓଡ଼ିଆ ତାଙ୍କ ପାର୍ଟକୁ ଛାଡ଼ିଦେଲେ ବାକି କେମିତି ବୁଝୁଛନ୍ତି? ସାର୍ କହିଲେ କି मैं समझ लेता हूँ। ତ ଭେରି ସ୍ୱିଟ୍ ଅଫ୍ ହିମ୍ ଯେ ଏତିକି ଏଫର୍ଟ ନେଇକି ଆସିବା ଗୋଟେ ନୂଆ ଜାଗାକୁ, ନିଜ ୱାଇଫ୍କୁ ଧରିକି ସାଙ୍ଗରେ ଗୋଟେ ସିନେମା ସେ କରିଛନ୍ତି। ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ସେ ପ୍ରଥମ ଥର ଆସିଛନ୍ତି ଆଉ ତାପରେ ଏତେ ସ୍ନେହ, ଏତେ ଭଲ ପାଇବା ସହିତ ସେ ଆମ ସିନେମାକୁ ଦେଖିବାକୁ ଆସିଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାଲେଞ୍ଜ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସବୁ ଧନ୍ୟବାଦ ତାଙ୍କୁ ମୁଁ ଜଣେଇବି। ଆଉ ଏବେ ଏଇ ଯେହେତୁ ଆମେ ଅଲମୋଷ୍ଟ 2 ୱିକ୍ ପରେ ଦେଖା ହେଉଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ 2 ୱିକ୍ ହାଉସଫୁଲ୍ ଆପଣମାନେ କରେଇ ଦେଇଛନ୍ତି ସିନେମାକୁ, ଏତେ ଭଲ ପାଇବା ଦେଇଛନ୍ତି ସିନେମାକୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ଆମ ପାଇଁ ଭଗବାନ, ଆଉ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ କେଉଁ ବି ସିନେମାକୁ ଆପଣ କେଉଁ ବି ଲିମିଟ୍ ଯାଏଁ ପହଞ୍ଚେଇ ପାରିବେ। Thank you so much. ଚ୍ୟାଲେଞ୍ଜର entire team ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁନିତ ସାର୍ଙ୍କ ସାଙ୍ଗରେ ସିନେମା କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ?
ମୋର ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭାଇଟାଲ ସିନ୍ ଅଛି, ବଟ୍ ଗୋଟେ ସିନ୍ ଅଛି ଆଉ ସେଇଥିରେ ମୁଁ ସାର୍ଙ୍କୁ ଟିକେ ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯେଉଁଦିନ ସେଇ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because ସାର୍କୁ ଦେଖି ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ।
କେମିତି କମ୍ୟୁନିକେଟ୍ କରୁଥିଲେ ସାର୍ଙ୍କ ସାଙ୍ଗରେ?
ଯେହେତୁ ମ୍ୟାଡ଼ମ୍ ସାର୍ଙ୍କ ୱାଇଫ୍ ଯେ ସେ ବେଙ୍ଗଲୀ ଅରିଜିନ୍ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝିପାରିଲେ ବି ବିଲକୁଲ ମାନେ ବହୁତ ହି ହମ୍ବଲ୍ ହେଇକି, ବହୁତ ହି ସ୍ୱିଟ୍ ଆମକୁ ହିଁ ପଚାରନ୍ତି ଯେ इसका क्या मतलब है? ତ ଆମେ ତାଙ୍କୁ କଥା ହଉ। ଆଣ୍ଡ ଆମ ପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମାନେ ଆମେ ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନ୍ରେ ଦେଖାହେବା, ୟା ଜଷ୍ଟ ଇଣ୍ଟରଭାଲ୍ ପରେ ପରେ ଆପଣ ସେ ସିନ୍ ଦେଖିବାକୁ ପାଇବେ, ଯେଉଁ ସିନ୍ ବିଷୟରେ ମୁଁ କହୁଛି। ମୁଁ I steel remember, ଲାଗିଲା ଯେମିତି ପ୍ରଥମ ଦିନ ସୁଟିଂ କରିବାକୁ ଆସିଛି ସେମିତି। ସେଇ ଏକ୍ସାଇଟମେଣ୍ଟ, ସେ ଯେଉଁ ସୁନ୍ଦର ଗୋଟେ ଫିଲିଂ ଆସେ, ଲେଜେଣ୍ଡାରୀ ଆକ୍ଟର ତୁମ ସାମ୍ନାରେ ଅଛନ୍ତି, ତୁମକୁ ଡାଇଲଗ୍ କହିବାର ଅଛି, ତାଙ୍କୁ କଡ଼ା ଟକ୍କର ଦେଇକି। I think ସେଇଟା ଗୋଟେ ବହୁତ ଭାଗ୍ୟରେ ଥିଲେ ଏମିତି ମିଳେ। ସୋ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ପୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜ, ଅର୍ଦ୍ଧେନ୍ଦୁ, ଏଣ୍ଟାୟାର ଟିମ୍ ଅଫ୍ ଚ୍ୟାଲେଞ୍ଜ ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଆଜି ଆମ ପାଇଁ ବହୁତ ଖୁସିର କଥା ଯେ ସାର୍ ଆଜି ଆସିଛନ୍ତି, ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ ବା ହେଇଥିବେ, ମୁଁ ଜାଣିନି। ତାଙ୍କ ଏକ୍ସାଇଟମେଣ୍ଟ ନିଶ୍ଚୟ ଜଣେଇବେ।
ଯଦି କହିବା ମ୍ୟାଡ଼ାମ୍, ଆଜି ମଧ୍ୟ ଚ୍ୟାଲେଞ୍ଜ ଫିଲ୍ମ ହାଉସଫୁଲ୍, ଦଶହରାରେ ଗୋଟେ ଆମେ କହିପାରିବା କି ଚ୍ୟାଲେଞ୍ଜ?
ହଁ, ଆପଣମାନେ ହିଁ, ମାନେ ମୋଠୁ I think ଅଧିକା ଆପଣମାନଙ୍କ ପାଖରେ ରିପୋର୍ଟସ୍, ଆପଣମାନେ ହିଁ ଠିକ୍ ରିପୋର୍ଟ ଦେଇଥିବେ। ତ ବହୁତ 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 ଧନ୍ୟବାଦ। ମୁଁ ଯେମିତି କହିଲି, ଆମ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଦଶହରା ପରିକା ମାର୍କେଟରେ ଯେତେବେଳେ ସିନେମାଜ ଉପରେ ସିନେମାଜ ଆସୁଛି, ତାପରେ ବି ଆପଣମାନେ ଆମ ଶୋକୁ ଆସିକି ଏତେ ମାତ୍ରାରେ ହଲ୍ରେ ଦେଖୁଛନ୍ତି, ହାଉସଫୁଲ୍ ଯାଉଛି ଶୋଜ୍, ଭେରି ଭେରି ଗ୍ରେଟଫୁଲ୍। ଏଇ ଭଲ ପାଇବା ପାଇଁ ସବୁବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର କାମ କରିଥାଏ। ଆଉ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆଶା କରିବି ଯେତିକି ବି ସିନେମାଜ, ଓଡ଼ିଆ ସିନେମାଜ ଆଗକୁ ଆସିବ, ସବୁ ଓଡ଼ିଆ ସିନେମାକୁ ପ୍ରଥମେ ପ୍ରାୟୋରିଟିଟା ଦିଆଯାଉ ଆଉ ଓଡ଼ିଆ ସିନେମାକୁ ସବୁବେଳେ ଆପଣମାନଙ୍କର ସମ୍ମାନ, ଭଲ ପାଇବା, ଆଶୀର୍ବାଦ ମିଳୁ।
ସବୁ ଫିଲ୍ମ ଆସେ ଆପଣଙ୍କ।